ତାଲା ପଡ଼ିଛି, ସମସ୍ତେ କୁଆଡ଼େ ଯାଇଛନ୍ତି କେଜାଣି, କାହାର ବି ଦେଖା ନାହିଁ। ପ୍ରିୟା ବି ଫୋନ୍ଟା ଉଠାଉନାହାନ୍ତି। ସେ ଯାହା ବି ହେଇଥାଉ ନା କାହିଁକି, ପ୍ରିୟା ନ ଆସିବା ଯାଏଁ ମୁଁ ତାଙ୍କୁ ଏଇଠି ଅପେକ୍ଷା କରିବି। ଆଉ ସେଦିନ ମୁଁ ତାଙ୍କୁ ଯାହା ସବୁ କହିଥିଲି ତାର ଉତ୍ତର ପ୍ରିୟାଙ୍କ ମୁହଁରୁ ମୁଁ ଆଜି ଶୁଣିବି। ହଁ, ମୁଁ ତ ମୋ ମନ କଥା ସେଦିନ ସବୁ ଖୋଲିକି କହିଦେଇଥିଲି, ତେଣୁ ତା ଉତ୍ତରଟା କ'ଣ ୟା ଭିତରେ ତ ସେ ନିଶ୍ଚୟ ଭାବି ଦେଇଥିବେ। ୟେସ୍ ୟେସ୍, ଆସିଗଲେ ଆସିଗଲେ ଆସିଗଲେ। ୟେସ୍, ମୋତେ କିଛି ଗୋଟେ ବାହାନା କରିକି ପ୍ରିୟାଙ୍କୁ ବାହାରେ ଅଟକେଇବାକୁ ପଡ଼ିବ। ଏଇଟା ହେଉଛି ପରଫେକ୍ଟ ଟାଇମ୍। ହଁ, ଆଉ ତାପରେ ପ୍ରିୟା ଆଉ ମୁଁ ବସିକି ବାହାରେ ଆରାମସେ କଥା ହେବା। ହଁ, କ'ଣ ହେଲା, ଆପଣ ସମସ୍ତେ ଏମିତି ଅପସେଟ୍ ଜଣାପଡ଼ୁଛନ୍ତି? କିଛି ପ୍ରୋବ୍ଲେମ୍ ହେଇଛି କି?
ମା ଓ ବିଷ୍ଣୁ ଯୋଉ ଆଚାର ବ୍ୟବସାୟ କରିବା ପାଇଁ ଦୋକାନ କରିଥିଲେ, ସେଇ ଦୋକାନ ପୁରାପୁରି ଜଳିଗଲା।
ପୂର୍ବୀ, ତୁ କାନ୍ଦୁଛୁ କ'ଣ ପାଇଁ? ମୋ କଥା ମାନ, ଜମା ବି କାନ୍ଦିନି। ବରଂ ଯାହା ବି ହେଇଛି ତାକୁ ସବୁ ଭୁଲିଯା।
ହଉ ଚାଲ, ବହୁତ ରାତି ହେଲାଣି, ଭିତରକୁ ଚାଲ। ଆଉ ପ୍ରେମ, ତମେ ଏତେ ରାତିରେ, ତମର କ'ଣ କିଛି କାମ ଥିଲା କି?
ନାଇଁ ନାଇଁ, କିଛି ନାହିଁ ଆଣ୍ଟି। ଆପଣମାନେ ଭିତରକୁ ଯାଆନ୍ତୁ, ରେଷ୍ଟ ନିଅନ୍ତୁ, ଜମା ଟେନସନ୍ ନିଅନ୍ତୁନି। ହଁ, ଏସବୁ କ'ଣ ହେଇଗଲା? ଯାହା ବି ହେଲା ସେସବୁ ଜମା ବି ଠିକ୍ ହେଲାନି। ସମସ୍ତେ ବହୁତ ଟେନସନ୍ରେ ଅଛନ୍ତି, ପ୍ରିୟା ବି ଅପସେଟ୍ରେ ଅଛନ୍ତି। ଆଉ ଏହି ସମୟରେ ପ୍ରିୟାଙ୍କଠୁ ମୋ କଥାର ଉତ୍ତର ମାଗିବା ଜମା ବି ଠିକ୍ ହେବନି। ନାଇଁ, ମୁଁ ପ୍ରିୟାଙ୍କ ସହିତ ଏଇ ବିଷୟରେ ପରେ କେବେ କଥା ହେଇଯିବି। ହଁ।
କ'ଣ କହିଲ? Next week?
ହଁ, ନେକ୍ସଟ ୱିକ୍। ସେ ଫଙ୍କସନରେ ମୋତେ ଗେଷ୍ଟ କରିକି ଡାକିଛନ୍ତି, ଆଉ ମୁଁ ଚାହୁଁଛି ତମେ ବି ସେଠିକି ଚାଲ ମୋ ସାଙ୍ଗରେ।
ମାମା, ଆମ ଆଚାର ଦୋକାନରେ କିଏ ଗୋଟେ ନିଆଁ ଲଗେଇ ଦେଇଛି।
କ'ଣ ହେଲା? ନିଆଁ ଲଗେଇ ଦେଇଛି?
ଯଦି ସେମିତି କିଛି ହେଇଛି ତାହେଲେ ତୁ ଏ କଥା ମୋତେ କ'ଣ ପାଇଁ କହୁଛୁ?
ମାମା, କହିବାର କାରଣ ଅଛି। ସେଠି କାନ୍ଥରେ ଯାହା ଲେଖା ହେଇଥିଲା ସେଥିରୁ କ୍ଲିୟରଲି ଜଣାପଡୁଛି ଏ କାମଟା ଆମ କୌଣସି ଶତ୍ରୁର।
ହେଇପାରେ, କିନ୍ତୁ ତା ଭିତରୁ କିଏ ସେଇଟା ନା ମୁଁ ଜାଣିଛି ନା ଜାଣିବାଟା ବି ସହଜ। ଦେଖ, ଏମିତି ତ ଆମର ବହୁତ ଶତ୍ରୁ ଅଛନ୍ତି। ଯଦି ତତେ ଲାଗୁଛି ଏଇଟା ଶତ୍ରୁ କରିଛି, ତାହେଲେ ତା ଭିତରୁ କିଏ ଗୋଟେ କରିଥାଇପାରେ।
କିନ୍ତୁ ମାମା, ଆମକୁ ଜାଣିବାକୁ ହବ ସେ ଲୋକଟା କିଏ।
ଠିକ ଅଛି, ବିଜନେସ୍ ତୋର, ତୁ ଖବର ନେ।
ମାମା, ଇଏ କ'ଣ କହୁଛ ତମେ? ମୋ ବିଜନେସ୍ କ'ଣ ତମର ନୁହଁ?
ସେଇ ପ୍ରଶ୍ନ ଯଦି ମୁଁ ତତେ ପଚାରେ ବିଷ୍ଣୁ, ଆମ ଫ୍ୟାମିଲି ବିଜନେସଟା କ'ଣ ତୋର ନୁହଁ? ହେଲେ ତୁ ଆମ ଫ୍ୟାମିଲି ବିଜନେସକୁ ସେତିକି ନିଜର ଭାବୁନୁ, ସେଇଥିପାଇଁ ତ ସେ ଆଚାର ବିଜନେସକୁ ତୁ ଅଧିକ ଇମ୍ପୋର୍ଟାଣ୍ଟ ଭାବୁଛୁ, ଅଧିକ ସମୟ ଦଉଛୁ। ଯଦି ଆଚାର ବିଜନେସକୁ ମୁଁ ତୋର ବୋଲି କହିଲି ତାହେଲେ ଅସୁବିଧା କ'ଣ? ତୋ କଥା ତୁ ବୁଝେ।
ମାମା, ମାମା,
ମନ ଦୁଃଖ କରନି ବିଷ୍ଣୁ।
ବାବା, ଦେଖିଲେ ତ, ଦେଖିଲେ ମାମା କ'ଣ କହିକି ଗଲେ?
ବିଷ୍ଣୁ, ଭବାନୀ ବୋଧେ ଭାବୁଛନ୍ତି ତୁ ଆଗ ଭଳି ବେଶୀ ଆଉ ଅଫିସକୁ ଯାଉନୁ, ଆମର ଯେଉଁ କନଷ୍ଟ୍ରକ୍ସନ ବିଜନେସ୍ ଅଛି ତା ପ୍ରତି ଅଧିକ ଧ୍ୟାନ ଦେଉନୁ, ବାହାର କଥାରେ ତୁ ଅଧିକ ବିଜି ରହୁଛୁ, ସେଥିପାଇଁ ହୁଏତ ଭବାନୀ ତୋ ଉପରେ ରାଗି ଥାଇପାରନ୍ତି।
ବାବା, ତମେ ଏମିତି କହିପାରୁଛ? ମୁଁ ବି ତ ତାଙ୍କ ପୁଅ ନା। ଆଉ ଏ ଆଚାର ବିଜନେସ୍ ଆରମ୍ଭ କରି ମୁଁ କୌଣସି ଭୁଲ କାମ ତ କରିଦେଇନି। ଆଉ।
ଏ ବିଜନେସ୍ ଆରମ୍ଭ କରିବା ଆଗରୁ ମୁଁ ତାଙ୍କୁ କହିଥିଲି, ସବୁ କିଛି ଜଣେଇଥିଲି, ଆଉ ତାପରେ ବି ସେ ଯଦି ମୋ ଉପରେ ରାଗିବେ, ଏଇଟା କ'ଣ ଠିକ କଥା?
ଦେଖ ବିଷ୍ଣୁ, ନିଜ ପୁଅଠୁ ଟିକେ ଅଧିକ ଆଶା କରାଯାଏ, ଆଉ ଭବାନୀ ଯଦି ତୋ ଉପରେ ଟିକେ ଅଧିକ ଆଶା କରୁଛନ୍ତି ତାହେଲେ ସେଇଟା ତ ଭୁଲ କଥା ନୁହଁ। ମୁଁ କହୁନି ଭବାନୀ ଯାହା କରୁଛନ୍ତି ବା କହୁଛନ୍ତି ସେଟା ଠିକ୍ ବୋଲି, କିନ୍ତୁ ଭବାନୀକୁ ବୁଝିବାଟା ଏତେ ସହଜ କଥା ନୁହଁ। ତାଙ୍କୁ ବୁଝିବାକୁ ହେଲେ ଟିକେ ସମୟ ଲାଗେ। ତୁ ବି ସମୟ ନେ, କେତେବେଳେ ଆରାମସେ ବସି ଭବାନୀ ସହିତ କଥା ହବୁ, ତାହେଲେ ତୁ ଯୋଉଟା ଚାହୁଁଛୁ ଆଉ ତୁ ଯୋଉଟା ଆଶା କରୁଛୁ ହୁଏତ ତୁ ସେଇଟା ପାଇପାରିବୁ। ଯା, ରାତି ବହୁତ ହେଲାଣି, ଶୋଇବୁ ଯା।
ଶୁଣ, ଏବେ ତମମାନଙ୍କୁ ଟିକେ ସତର୍କ ରହିବାକୁ ହବ। କାମ ହେଇଯାଇଛି ବୋଲି ଆରାମସେ ଶାନ୍ତିରେ ଶୋଇପଡ଼ିବନି, କାହିଁକିନା ମୁଁ ବହୁତ ଭଲ ଭାବରେ ଜାଣିଛି ସେ ଦୋକାନ ପୋଡ଼ିଗଲା ପରେ ବିଷ୍ଣୁ କେବେ ବି ଚୁପ୍ ବସିବନି। ସେ ଜାଣିବା ପାଇଁ ଚେଷ୍ଟା କରିବ ସେ ଦୋକାନ କେମିତି ପୋଡ଼ିଲା ଆଉ କିଏ ନିଆଁ ଲଗେଇଛି, ବୁଝିପାରୁଛ? ଆଉ ଗୋଟେ କଥା, ବିଷ୍ଣୁ, ପ୍ରିୟା, ଗୀତାଞ୍ଜଳି ଏ ତିନି ଜଣଙ୍କ ଉପରେ ଟିକେ ଅଧିକ ନଜର ରଖିବ, କାହିଁକିନା ଏ ତିନି ଜଣ କେବେ ବି ଚୁପ୍ ବସିବେନି। ସେମାନେ ସତ ଜାଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ଆଉ ତାପରେ ଯଦି ତମକୁ ଲାଗୁଛି କିଛି ପ୍ରମାଣ ପାଇବାର ସମ୍ଭାବନା ଅଛି, ତାହେଲେ ସେ ପ୍ରମାଣକୁ ବି ଚାପିବା ପାଇଁ ଚେଷ୍ଟା କର। କିଛି ବି ହେଇଯାଉ, ସତ କାହା ସାମ୍ନାକୁ ନ ଆସିବା ଦରକାର।
ଠିକ୍ ଅଛି ମ୍ୟାଡ଼ାମ।
ରଖ।
ସାର୍ ନମସ୍କାର।
କେମିତି ଅଛ?
ଭଲ ଅଛି।
କ'ଣ ହେଇଛି?
ମୁଁ ଠିକ୍ ଜାଣିନି, ତେବେ ଯେଉଁ ରାସ୍ତାରେ ନୂଆ ପିଚୁ ପଡ଼ି ଶୁଖିନଥିଲା, ସେଇ ରାସ୍ତାରେ ବୋଧେ କିଏ ଗାଡ଼ି ନେଇକି ଯାଇଛି। ସେଥିପାଇଁ ପିଚୁ ଲଗା ଗୋଡ଼ି ସବୁ ଟାୟାରରେ ଲାଗିକି ରହିଛି। ମୁଁ ତ କାଲି ସଞ୍ଜବେଳେ ଘରକୁ ଚାଲି ଯାଇଥିଲି, ରାତିରେ ବୋଧେ ମ୍ୟାଡ଼ାମ୍ କୁଆଡ଼େ କାର୍ ନେଇକି ଯାଇଥିଲେ।
ଆଚ୍ଛା, ଠିକ ଅଛି।
ଏବେ ଆଗକୁ ଆଚାର ବ୍ୟବସାୟ କଥା କ'ଣ ହବ? ଆରେ ସେ ଆଚାର ଦୋକାନରେ କିଏ ନିଆଁ ଲଗାଇଲା କି ଜଣା ପଡ଼ିଲା କି ନାହିଁ?
ସେସବୁ ଜାଣିବା ଦରକାର ନାହିଁ ମାଉସୀ, ଆମେ ଆଉ ସେ ବିଷୟରେ ମୁଣ୍ଡ ଖେଳିବାନି, କାହିଁକି ନା ଆମର ଆଉ ସେ ବିଜନେସ୍ କରିବାର ହିଁ ନାହିଁ।
କିନ୍ତୁ ପ୍ରିୟା, ଇଏ ତୁ କ'ଣ କହୁଛୁ? ଏବେ ବି ତ ବିଜନେସ୍ ଆରମ୍ଭ ହେଇଛି।
ଆରମ୍ଭ ହଉ ହଉ ତ ବୁଡ଼ିଗଲା ନା।
କିନ୍ତୁ
ସେ କିନ୍ତୁ ଫିନ୍ତୁ ଆଉ କିଛି ନାହିଁ ମା, ଆମର ଆଉ ସେ ବିଜନେସ୍ କରିବାର ହିଁ ନାହିଁ। ସେ ବିଜନେସ୍ ଆରମ୍ଭ ହେବା ଦିନଠୁ ମୁଁ ତୋ ପାଇଁ କେତେ ଚିନ୍ତାରେ ଅଛି ସେଇଟା ତୁ ଭାବି ପାରିବୁନି। ଏମିତି କିଛି ହେଇପାରେ ସେ ଭୟ ମୋ ମନ ଭିତରେ ଥିଲା। କାଲି ରାତିରେ ସିନା ସେଠି କିଏ ନିଆଁ ଲଗେଇଦେଲା, କିନ୍ତୁ ତୁ ଟିକେ ଭାବିଲୁ, ଯଦି ବିଷ୍ଣୁଙ୍କ ଶତ୍ରୁମାନେ ଦିନରେ ଆସି ତୁ ଥିଲାବେଳେ ସେଠି ନିଆଁ ଲଗେଇଲା ଭଳିଆ କିଛି ବି କରିଥାନ୍ତେ, ତାହେଲେ ତୋ ଅବସ୍ଥାଟା କ'ଣ ହେଇଥାନ୍ତା? ତୁ ତ ଦିନ ସାରା ସେଇଠି ହିଁ ରହୁଛୁ ନା, ତେଣୁ ତୋ ଜୀବନ ଉପରେ ଏବେ ବିପଦ ରହିଛି।
ବିଷ୍ଣୁ ତ କହୁଥିଲେ ସେ ଶତ୍ରୁମାନଙ୍କ ସହିତ ତାଙ୍କର କିଛି ବି ସମ୍ପର୍କ ନାହିଁ।
ମା, ତୁ ଏତେ ସରଳ ଯେ ତତେ ଯିଏ ଯାହା ବି କହୁଛନ୍ତି ତୁ ତାଙ୍କ କଥାରେ ବିଶ୍ୱାସ କରିଯାଉଛୁ। ବିଷ୍ଣୁଙ୍କ ଫ୍ୟାମିଲିର ଶତ୍ରୁମାନଙ୍କ ସହିତ ବିଷ୍ଣୁଙ୍କର କିଛି ସମ୍ପର୍କ ନାହିଁ କହିଲେ ସେମାନେ କ'ଣ ବିଷ୍ଣୁଙ୍କୁ ତାଙ୍କ ଶତ୍ରୁ ବୋଲି ନ ଭାବି ମିତ୍ର ଭାବିବେ? ଯାହା ହେଲେ ବି ସିଏ ଭବାନୀଙ୍କ ପୁଅ, ଆଉ ଯିଏ ଭବାନୀଙ୍କୁ ଶତ୍ରୁ ବୋଲି ଭାବୁଛନ୍ତି ସିଏ ତ ବିଷ୍ଣୁଙ୍କୁ ବି ଶତ୍ରୁ ବୋଲି ଭାବିବେ ନା। ମତେ ଲାଗୁଛି ସିଏ ସେ କାମ କେବେ ଛାଡ଼ିବେନି କି କେବେ ବି ବଦଳିବେନି।
ତୁ ଏଇଟା ଯାହା କହିଲୁ କିଛି ବି ଠିକ୍ ନୁହେଁ ପ୍ରିୟା।
ଅନୁମାନ କେମିତି କହିଦେଇ ପାରିଲୁ ଯେ ବିଷ୍ଣୁ କେବେ ବଦଳିବେନି ବୋଲି?
ନେତ୍ରା, ମୁଁ ସେମିତି ଅର୍ଥରେ କହୁନି। ମୋ କହିବା କଥାଟା ହେଲା, ଥରେ କାହା ସହିତ ଯଦି ଶତ୍ରୁତା ଆରମ୍ଭ ହୋଇଯାଏ ସେଇଟା କେବେ ଶେଷ ହୁଏନି, ଶତ୍ରୁତା ବଢ଼ି ଚାଲେ। ଆଉ ସେମିତି ଯେତେବେଳେ ହୁଏ ମଣିଷ ଶାନ୍ତିରେ ବଞ୍ଚିପାରେନି। ବିଷ୍ଣୁଙ୍କର ନିଶ୍ଚୟ ଆଗରୁ କାହା ସହିତ ଶତ୍ରୁତା ଥିବ, ତାଙ୍କ ପାଇଁ ହୁଏତ କାହାର କିଛି କ୍ଷତି ହେଇଥିବ, ଆଉ ସେଇଥିପାଇଁ ସିଏ ଆସି ଦୋକାନରେ ନିଆଁ ଲଗେଇଦେଲେ।
ମୁଁ ପୁଣି ଥରେ କହିବି ପ୍ରିୟା, ଏଇଟା ତୋର ଅନୁମାନ। ତୁ ଯାହା ବି ସବୁ କହୁଛୁ ସବୁ ତୋର ଅନୁମାନ। ପ୍ରକୃତରେ କିଏ ନିଆଁ ଲଗେଇଛି ଏଇଟା କେହି ବି ଜାଣିନାହାନ୍ତି। ଆଉ ଏମିତି ବି ହେଇପାରେ ସମସ୍ତଙ୍କର ସବୁ ଅନୁମାନ ଭୁଲ। ଯିଏ ନିଆଁ ଲଗେଇଛି ସିଏ ହୁଏତ ବିଷ୍ଣୁ ପରିବାର ଶତ୍ରୁ ନ ହେଇପାରେ, ଅନ୍ୟ କେହି ହେଇପାରେ। ସିଏ ହୁଏତ ତମ ବିଜନେସ୍ ସକ୍ସେସ୍ ହେଉଛି ଦେଖି ଏମିତି ଈର୍ଷାରେ କରିଥାଇପାରେ। ଆଉ ଏଇଟା ବି ହେଇପାରେ ସିଏ ତମ ଆଚାର ବିଜନେସ୍ ସକ୍ସେସ୍ ହଉ ବୋଲି ଚାହୁଁନି। ତ ତେଣୁ ଅନୁମାନ କରି କାହାକୁ ଦୋଷ ଦେବାଟା ଜମା ବି ଠିକ୍ ନୁହେଁ।
ଠିକ୍ ଅଛି, ମୁଁ ଆଉ ଅନୁମାନ କରି କିଛି ବି କହିବିନି, କିନ୍ତୁ ହଁ, ଯେ ପର୍ଯ୍ୟନ୍ତ ସେ ସତଟା ସାମ୍ନାକୁ ନ ଆସିଛି ସେ ପର୍ଯ୍ୟନ୍ତ ଏ ଆଚାର ବିଜନେସ୍ ବନ୍ଦ ରହିବ।
ହଁ, ସେଇଟା ତୁ କରିପାରୁ। ଆଉ ତୁ ଯୋଉଟା କହିଲୁ ଏଇଟା ଠିକ୍।
ହଁ, ମୋତେ ବି କଥାଟା ଠିକ୍ ଲାଗୁଛି। ସେଇ ସମୟ ଭିତରେ ପୋଲିସ ତାଙ୍କ କାମ କରିବେ ଆଉ ଆମେ ଆମ ହିସାବରେ ଜାଣିବାକୁ ଚେଷ୍ଟା କରିବା ନିଆଁଟା କିଏ ଲଗେଇଛି।
ବାବୁ, ମୁଁ ଏଇ କାର୍ ପଛେ ପଛେ ଏଇ ପର୍ଯ୍ୟନ୍ତ ଦୌଡ଼ିକି ଆସିଥିଲି, ଆଉ ଦୌଡ଼ି ପାଇଲିନି। କିନ୍ତୁ ଏଇଟା ଦେଖିଛି କାରଟା ଏଇ ବାଟ ଦେଇକି ଗଲା।
ହାରା ଏଇ ବାଟେ କିରା ସାଙ୍ଗ, ଇଏ ରୋଡଟା ତ ଆମର ବିଲ ଦେଇକି ଯାଇକି ହାଇୱେରେ ଲାଗିଛି। ଆଉ ଏମିତି ବି କାହିଁ କିରା ଏଠି ଗୋଟେ ଘର ଦ୍ୱାର ଦେଖାଯାଉନି, ହାରା ବହୁତ ଦୂରରେ ଏଠି।
ଆଚ୍ଛା ଭାଇ, ତମେ ଏବେ ଯାଅ, ଯଦି ଦରକାର ପଡ଼ିବ ମୁଁ ତମ ସହିତ ଆଉଥରେ ଦେଖା କରିବି।
ବାବୁ, କ'ଣ ଟିକେ ଖର୍ଚ୍ଚ ପାଣି କରିବାକୁ ଦିଅ।
ହେଲା,
ଧନ୍ୟବାଦ।
ହାରା ସାଙ୍ଗ, କିରା ମୁଁ ମାନୁଛି ହାରା ଆମର ବହୁତ ଶତ୍ରୁ ଅଛନ୍ତି, କିନ୍ତୁ ଆମ ଏରିଆରେ ଆସିକି ଆମର କିଏ କ୍ଷତି କଲା ଭଳିଆ ହାରା ଏଠି କାହା ପାଖରେ ସାହସ ନାହିଁ। ହାରା ସାଙ୍ଗ, ହାରା ଏମିତି ବି ହେଇପାରେ ଇଏ କାମ ଯିଏ କରିଛି କିରା ସେ ଆମ ଲୋକ ନୁହଁ ତ?
ଆଗକୁ ଚାଲୁ।
ହଁ ଚାଲ। ହାରା ସାଙ୍ଗ, କିରା ଏଠି ରହିକି ଗୋଡ଼ି କାହିଁ ଧଇଲୁ?
ହେଇ ଦେଖ, ଏଠି ନୂଆ ରାସ୍ତା ତିଆରି ହଉଛି, ସେଇଥିପାଇଁ ଏଠି ପିଚୁ ବି ଏଯାଏଁ ଶୁଖିନି।
କିରା ତୁ ଠିକ କହୁଛୁ, ମତେ ଲାଗୁଛି ବୋଧେ ଇଏ ପିଚୁ କିରା ଖାଲି ପଡ଼ିଛି।
ତେବେ ଯେଉଁ ରାସ୍ତାରେ ନୂଆ ପିଚୁ ପଡ଼ି ଶୁଖିନଥିଲା, ସେଇ ରାସ୍ତାରେ ବୋଧେ କିଏ ଗାଡ଼ି ନେଇକି ଯାଇଛି, ସେଥିପାଇଁ ପିଚୁ ଲଗା ଗୋଡ଼ି ସବୁ ଟାୟାରରେ ଲାଗିକି ରହିଛି। ରାତିରେ ବୋଧେ ମ୍ୟାଡ଼ାମ୍ କୁଆଡ଼େ କାର୍ ନେଇକି ଯାଇଥିଲେ।
ଏବେ ତ ତୋ କଥା ମୋତେ ଏବେ ସତ ଲାଗୁଛି, ଯୋଉଟାକି ମୁଁ କେବେ ବି ଭାବିନଥିଲି। ସେମିତି କିଛି ଗଡ଼ବଡ଼ ହେଇଛି ଭଳି ମୋତେ ବାସୁଛି। ତୋ କହିବା ଅନୁସାରେ ଏଇ କାମ ଆମ ଲୋକମାନଙ୍କ ଭିତରୁ କାହାରି ଗୋଟେ ହେଇଥାଇପାରେ।
ହେରା ଆମ ଲୋକ କିରା, ଆମ ଲୋକ କିଏ ହେଇପାରେ?
ଶୁଣ, ଆଜି ଯେତେବେଳେ ସକାଳୁ ମୁଁ ଘରୁ ବାହାରୁଥିଲି, ମାମାଙ୍କ ଟାୟାରରେ ପିଚୁ ଲାଗିଥିବା ଦେଖିଲି, ଆଉ ଆମ ଡ୍ରାଇଭର ସେ ଟାୟାରରୁ ପିଚୁ ଲାଗିଥିବା ଗୋଡ଼ି ଗୁଡ଼ା ବାହାର କରୁଥିଲା। କିନ୍ତୁ ଆମ ଗାଁରେ ତ ସେମିତି କୌଣସି ନୂଆ ରାସ୍ତା କାମ ତ ହେଉନି ଯେଉଁଠି ନୂଆ ପିଚୁ ଲାଗିଥିବ। ନୂଆ କାମ ହେଉଛି ଏଇଠି। ତା ମାନେ କାଲି ରାତିରେ ମାମାଙ୍କ କାର୍ ନେଇକି କିଏ ଏଠିକି ଆସିଥିଲା। ଆଉ ସେ ଭିକାରୀ ବି ଯେଉଁ କାର୍ ବିଷୟରେ କହୁଥିଲା, ସେଟା ବି ତ ମାମାଙ୍କ କାର୍ ଭଳିଆ।
ହେରା ସାଙ୍ଗ, ଆରେ ଇଏ କ'ଣ ତୁ କହୁଛୁ? ତୁ କ'ଣ ଭାବୁଛୁ ହେରା ଏ କାମ ପଛରେ ଆଣ୍ଟିର ହାତ ଅଛି? ହେଲା ହେରା ହେଲେ କାହିଁକି? ହେରା ସାଙ୍ଗ, ତୁ ବି ତାଙ୍କ ପୁଅ କିରା, ବିଜନେସଟା ବି ତୋର କିରା, ଆଣ୍ଟି କାହିଁ ଏମିତି କରିବେ? ତା ଛଡ଼ା ହେରା ସେ ଦୋକାନରେ କାହିଁ ନିଆଁ ଲଗେଇବେ କ'ଣ ପାଇଁ?
ସେଟା ତ ମୁଁ ଜାଣିନି, କିନ୍ତୁ ସିଚୁଏସନ୍ ଯେମିତି ହେଉଛି ମୋ ମନରେ ସନ୍ଦେହ ନିଶ୍ଚୟ ଆସୁଛି। ଆଉ ମାମା ମୋ ବିଜନେସ୍କୁ ନେଇ ଖୁସି ବି ନାହାନ୍ତି। ମୁଁ ଯେତିକି ଫିଲ୍ କରିଛି, ମାମା ଚାହୁଁଛନ୍ତି ମୋ ବିଜନେସ୍ଟା ବନ୍ଦ ହେଇଯାଉ, ସେଇଥିପାଇଁ କିଛି ବି ହେଇଥାଇପାରେ। ମୁଁ ଗୋଟେ କାମ କରୁଛି, ଘରକୁ ଯାଉଛି ଆଉ ସତଟା କ'ଣ ଜାଣିବା ପାଇଁ ଚେଷ୍ଟା କରୁଛି। ଚାଲ ଜଲ୍ଦି ଆ।
ସାର୍ ନମସ୍କାର, ମୁଁ ଗୀତାଞ୍ଜଳି ମାନସିଂ। ମୁଁ ଏଇ କିଛି ଦିନ ହେବ ଆଚାର ବିଜନେସ୍ ଆରମ୍ଭ କରିଥିଲି। ଏ ବିଜନେସ୍ ମୁଁ ଆଉ ବିଷ୍ଣୁ ପାହାଡ଼ ସିଂ ସାଙ୍ଗ ହେଇକି ଆରମ୍ଭ କରିଥିଲୁ।
ଦୋକାନରେ ନିଆଁ ଲାଗିଛି ବୋଲି ଆପଣ କେତେବେଳେ ଜାଣିଲେ?
କାଲି ପ୍ରାୟ ରାତି 11ଟା 11:30 ବେଳକୁ ଆମେ ବାଟ ଦେଇ ଯାଉଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ହଠାତ୍ ଦେଖିଲୁ ଯେ ଆମର ଏଠି ନିଆଁ ଲାଗିଯାଇଛି। ଆଉ ତାପରେ
କାହାରି ଉପରେ ଆପଣଙ୍କର ସନ୍ଦେହ ଅଛି?
ସନ୍ଦେହ।
ପ୍ରିୟା, କ'ଣ ହେଲା?
ପ୍ରେମ, ଆମକୁ କିଏ ଜଣେ ଲୁଚି ଲୁଚି ଦେଖୁଛି।
କିଏ ସେ? ଚାଲ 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 ଯିବା। ପ୍ରିୟା, ସେ ଲୋକ କିଏ ହେଇପାରେ?
ସେଇଟା ତ ବୁଝି ହଉନି। ତେବେ ସେ ଲୋକ ସେଇ ହେଇପାରେ ଯିଏ ଦୋକାନରେ ନିଆଁ ଲଗେଇଛି।
ହଉ, ସେସବୁ କଥା ଛାଡ଼, ଚାଲ ଯିବା ଏଇଠୁ। କିଏ କାହିଁକି ଆମକୁ ଲୁଚିକି ଦେଖୁଥିଲା ଆମେ ତ ଜାଣିନୁ ନା। ଆଉ ତା ଛଡ଼ା ସିଏ ତ ଏବେ ଏଇଠି କୋଉଠି ନାହାନ୍ତି। ତେବେ ହଁ, ସେ କିନ୍ତୁ ଏଇଠି ପ୍ରମାଣ ଛାଡ଼ିକି ଯାଇଛି, ଦେଖିପାରୁଛି। ହଁ, ସେ ଦୋକାନରେ କିଏ ନିଆଁ ଲଗେଇଛି କିଏ ଜାଣିବା ପାଇଁ ତାର ପ୍ରୁଫ୍ ଏଇଠି ଛାଡ଼ିକି ଯିବାର ମୁଁ ଦେଖିପାରୁଛି।
ଠିକ୍ ଅଛି।
ତମେ ଟାୟାରରୁ ପିଚୁ ଲଗା ଗୋଡ଼ି ଗୁଡ଼ା ବାହାର କରିଦେଲ?
ଆଜ୍ଞା ସାର୍।
ଆଚ୍ଛା, ଠିକ୍ ଅଛି, ତମେ ଏବେ ଯାଅ। ମୋତେ ଚାବିଟା ଦେଲ, କିଛି ସମୟ ପାଇଁ ଏ ଗାଡ଼ିଟା ମୋତେ ଦରକାର। ଆଉ ଯଦି ଏମର୍ଜେନ୍ସିରେ କେହି ବାହାରକୁ ଯିବେ ତାହେଲେ ତମେ ମୋ ଗାଡ଼ିଟା ନେଇଯିବ, ହେଲା? ଇଏ ତ ପେଟ୍ରୋଲ।
ହଁ, ପେଟ୍ରୋଲ ତ।
କିନ୍ତୁ ମାମାଙ୍କ ଗାଡ଼ିରେ ପେଟ୍ରୋଲ କୁଆଡ଼ୁ ଆସିଲା? ସିଏ ତ ତାଙ୍କ ଗାଡ଼ିରେ ଖୋଲା ପେଟ୍ରୋଲ ରଖନ୍ତିନି। ମୋ ମନରେ ଯେଉଁ ସନ୍ଦେହ ଥିଲା ସେଇଟା ଏବେ ସତ ହେଲା ଭଳିଆ ଲାଗୁଛି।